ବିଦ୍ୟାଳୟର କୁଳପତି ଓ ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ଚିଠି ଲେଖିଛନ୍ତି ଉଚ୍ଚଶିକ୍ଷା ସଚିବ। ନିର୍ଦ୍ଧାରିତ ସମୟ ଓ ପଦ୍ଧତିରେ ପରୀକ୍ଷା ସାରିବାକୁ ନିର୍ଦ୍ଦେଶ। କରୋନା କାଳ ମଧ୍ୟରେ 2020-21 ଶିକ୍ଷାବର୍ଷର ଫାଇନାଲ୍ ସେମିଷ୍ଟାର ପରୀକ୍ଷା ନେଇ ରାଜ୍ୟ ଶିକ୍ଷା ବିଭାଗ ତତ୍ପରତା ପ୍ରକାଶ କରିଛି। ଛାତ୍ରଛାତ୍ରୀ କିଭଳି ସମୟ ମଧ୍ୟରେ ପାସ୍ କରିବେ, ତାହାକୁ ନେଇ ଏହି ତତ୍ପରତା ଦେଖିବାକୁ ମିଳିଛି। ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟରେ ବର୍ତ୍ତମାନ ଅନଲାଇନ୍ ମୋଡ୍ରେ ଶିକ୍ଷାଦାନ ଜାରି ରହିଛି। ଏପରି ପରିସ୍ଥିତିରେ ପରୀକ୍ଷା କରିବା ପାଇଁ ବିଶ୍ୱବିଦ୍ୟାଳୟ ଏବଂ କଲେଜ କ୍ୟାମ୍ପସ୍ ଖୋଲିବାର ସମ୍ଭାବନା ନାହିଁ। ସେଥିପାଇଁ ଜୁଲାଇ କିମ୍ବା ଅଗଷ୍ଟ ମାସରେ ଅନଲାଇନ୍ ମୋଡ୍ରେ 2020-21 ୟୁଜି ଓ ପିଜି ଶେଷ ବର୍ଷ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ। ଏହାର ଫଳାଫଳ ଅଗଷ୍ଟ ଓ ସେପ୍ଟେମ୍ବର ମାସରେ ପ୍ରକାଶ ପାଇବା ପାଇଁ କୁହାଯାଇଛି। ଏହାସହ ସମସ୍ତ ବ୍ୟାକ୍ ପେପର ପରୀକ୍ଷା 2021 ମସିହା ଜୁଲାଇ ଓ ଅଗଷ୍ଟ ଶେଷ ସୁଦ୍ଧା ଅନଲାଇନ୍ ମୋଡ୍ରେ କରାଯିବ। ପରୀକ୍ଷା ପାଇଁ ସମ୍ପୃକ୍ତ ବିଶ୍ୱବିଦ୍ୟାଳୟ, ସ୍ୱୟଂଶାସିତ କଲେଜଗୁଡ଼ିକ ପରୀକ୍ଷା ତାରିଖ ସ୍ଥିର କରିବାକୁ ନେଇ ପୂର୍ବରୁ ନିଷ୍ପତ୍ତି ହୋଇଛି। ଛାତ୍ରଛାତ୍ରୀମାନଙ୍କୁ ଅନଲାଇନ୍ ପରୀକ୍ଷା ଦେବାକୁ କୁହାଯାଇଥିବା ବେଳେ ଯଦି ସମ୍ଭବ ନ ହୁଏ, ସୁବିଧା ଅନୁଯାୟୀ ନିକଟସ୍ଥ ଡିଗ୍ରୀ କଲେଜରୁ ଅନଲାଇନ୍ ପରୀକ୍ଷା ମଧ୍ୟ ଦେଇପାରିବେ ବୋଲି ପୂର୍ବରୁ କୁହାଯାଇଛି। ହେଲେ ସମୟ ପୂର୍ବରୁ ସମସ୍ତ ପ୍ରସ୍ତୁତି ଶେଷ ସହ ପରୀକ୍ଷା କରିବାକୁ ଉଚ୍ଚଶିକ୍ଷା ସଚିବ ଚିଠି ଲେଖି ଅବଗତ କରାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଶାନ୍ତ ସ୍ୱରୂପ। ଶାନ୍ତ ସ୍ୱରୂପ, ଅନଲାଇନ୍ ୟୁଜି ପିଜି ପରୀକ୍ଷା ନେଇ ରାଜ୍ୟର ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟର କୁଳପତି ଓ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ଚିଠି ଲେଖିଛନ୍ତି ଉଚ୍ଚଶିକ୍ଷା ବିଭାଗ। ତେବେ ଯାହା ଲାଗୁଛି, ଆଗକୁ ଫଳାଫଳ ଅଗଷ୍ଟ ମାସରେ ବାହାରିବ, ପ୍ରକାଶ ପାଇବ, କିନ୍ତୁ ସେଥିପାଇଁ ଯେଉଁ ୟୁଜି ପିଜି ଶେଷ ପରୀକ୍ଷା ଦେବେ 2020ରେ ଅଗଷ୍ଟ ମାସରେ, ସେ ନେଇ ସମ୍ପୂର୍ଣ୍ଣ ବିବରଣୀ ଏ ଯେଉଁ ଚିଠିରେ ଲେଖାଯାଇଛି, ଏ ସମ୍ପର୍କରେ ଅଧିକ ସୂଚନା କ'ଣ ରହିଛି?
ଦେଖନ୍ତୁ, ବର୍ତ୍ତମାନ ୟୁଜି ପିଜି ର ଯୋଉ ଶେଷ ସେମିଷ୍ଟାର ପରୀକ୍ଷା ଗୁଡିକ ରହିଛି, ୟୁଜି ର ଶେଷ ଥାର୍ଡ ଇୟର ଶେଷ ସେମିଷ୍ଟାର ଏବଂ ପିଜି ର ଶେଷ ସେମିଷ୍ଟାର, ଏର ପରୀକ୍ଷା ନେଇ ପୂର୍ବରୁ କୁଳପତି ମାନଙ୍କ ସହିତ ବିଭାଗ ସହମତିରେ ତିନି ତିନି ଥର ଭର୍ଚୁଆଲ ମୋଡରେ ବୈଠକ ହୋଇଥିଲା ଏବଂ ତିନୋଟି ପୁରା ପ୍ରାଞ୍ଜଳ ଭାବେ ଯାହା ବୈଠକରେ ଯାହା ନିଷ୍ପତ୍ତି ନିଆଯାଇଛି, ପୂର୍ବରୁ ମଧ୍ୟ ବିଭାଗ ତରଫରୁ ବିଭାଗୀୟ ମନ୍ତ୍ରୀ ସେଇ ଉତ୍ତର ଗଣମାଧ୍ୟମ ଜରିଆରେ ଦେଇଥିଲେ, ତାକୁ ଏକ ଅର୍ଡର ଆକାରରେ ବା ଏକ ଚିଠି ଆକାରରେ ବିଭାଗୀୟ ସଚିବ ଶାଶ୍ୱତ ମିଶ୍ର ରାଜ୍ୟର ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟର କୁଳପତି ଏବଂ ସମସ୍ତ ସରକାରୀ ଏବଂ ବେସରକାରୀ ମହାବିଦ୍ୟାଳୟର ଅଧ୍ୟକ୍ଷମାନଙ୍କୁ ଚିଠି ଯୋଗେ ଅବଗତ କରିଛନ୍ତି। ଏବଂ ଏଥିରେ ନିର୍ଦ୍ଦିଷ୍ଟ ଭାବେ ଉଲ୍ଲେଖ ରହିଛି ସେ ପଏଣ୍ଟ ୱାଇଜ କିଭଳି ପରୀକ୍ଷା କରାଯିବ, ତାର ମେଥଡ କଣ ରହିଛି, କେବେ ସୁଦ୍ଧା କରିବେ, କଣ କଣ ତାର ପ୍ରୋସିଜର ରହିବ। ସେହି ଆକାରରେ ଯାହା ସମ୍ପୂର୍ଣ୍ଣ ବିବରଣୀ ହିସାବରେ ଯଦି ଆମେ ଦେଖିବା, ତେବେ କୁହାଯାଇଛି ଜୁଲାଇ କିମ୍ବା ଅଗଷ୍ଟ ଭିତରେ ଫାଇନାଲ ଇୟର ୟୁଜି ପିଜି ଶେଷ ସେମିଷ୍ଟାର ପରୀକ୍ଷା ହେବାକୁ କୁହାଯାଇଛି ଏବଂ ସେମାନଙ୍କର ରିଜଲ୍ଟ ଅଗଷ୍ଟ ଏବଂ ସେପ୍ଟେମ୍ବର ସୁଦ୍ଧା ବାହାର କରିବ। ଅର୍ଥାତ ଜୁଲାଇ ଅଗଷ୍ଟ ସୁଦ୍ଧା ପରୀକ୍ଷା ଏବଂ ଅଗଷ୍ଟ ସେପ୍ଟେମ୍ବର ସୁଦ୍ଧା ପରୀକ୍ଷା ଫଳ ନିଷ୍ପତ୍ତି କରିବା ପାଇଁ କୁହାଯାଇଛି। ଏପରିକି ବ୍ୟାକ୍ ପେପର ଯୋଉଟା ରହିଛି, ସେମାନଙ୍କର ମଧ୍ୟ ସେ ସମାନ ଜୁଲାଇ ଅଗଷ୍ଟ ଶେଷ ସୁଦ୍ଧା ପରୀକ୍ଷା କରିବା ପାଇଁ କୁହାଯାଇଛି। ଏବଂ ତା ସହିତ ଯେଉଁଗୁଡି ପରୀକ୍ଷା କରାଇବାର ଦାୟିତ୍ୱ ହେଉଛି ସମ୍ପୂର୍ଣ୍ଣ ରେସ୍ପେକ୍ଟିଭ ୟୁନିଭର୍ସିଟି ଅର ଅଟୋନମସ୍ କଲେଜ, ଅର୍ଥାତ ସେ ଛାତ୍ରଛାତ୍ରୀ ପଢୁଥିବା ସମ୍ପୃକ୍ତ ବିଶ୍ୱବିଦ୍ୟାଳୟ ନଚେତ ସମ୍ପୃକ୍ତ ସ୍ୱୟଂଶାସିତ ମହାବିଦ୍ୟାଳୟ ହିଁ ନିଷ୍ପତ୍ତି ନେବେ କେବେ ସେମାନେ ପରୀକ୍ଷା କରିବେ, ତାର ଡେଟ୍ ସେ ବିଶ୍ୱବିଦ୍ୟାଳୟ ଏବଂ କଲେଜ ନିର୍ଦ୍ଧାରଣ କରିବେ। ତା ସହିତ ଅନ୍ୟ ଯୋଉ ପଦ୍ଧତି ଗୁଡିକ ରହିଛି, ପିଲାମାନେ ଏଥର ଯେହେତୁ ସମ୍ପୂର୍ଣ୍ଣ ଅନଲାଇନ ମୋଡରେ ପରୀକ୍ଷା ଦେବେ, କୌଣସି ଅଫଲାଇନ ପରୀକ୍ଷାର ଅବକାଶ ନାହିଁ ବା କୌଣସି ସୁବିଧା ନାହିଁ, ତ ଛାତ୍ରଛାତ୍ରୀମାନେ ଯେକୌଣସି ସ୍ଥାନରେ ତାଙ୍କ ଘରେ ହଉ ବା ସେମାନଙ୍କ ସୁବିଧାରେ ଯେକୌଣସି ସ୍ଥାନରେ ଦେଇପାରିବେ। ନଚେତ ଯୋଉ ପିଲାମାନେ କୌଣସି ସମସ୍ୟା ଭୋଗୁଛନ୍ତି, ତେବେ ସେମାନେ ମଧ୍ୟ ତାଙ୍କ ନିକଟସ୍ଥ ଯୋଉ ଡିଗ୍ରୀ କଲେଜ ରହିଛି, ସେଠି ମଧ୍ୟ ସେମାନଙ୍କ ସୁବିଧା ମୁତାବକ ଅନଲାଇନରେ ପରୀକ୍ଷା ଦେଇପାରିବେ। ଏବଂ ଏହା ସହିତ ଛାତ୍ରଛାତ୍ରୀମାନଙ୍କୁ ଯୋଉ ଇଣ୍ଟିମେସନ ଯିବା କଥା ବା ପରୀକ୍ଷା ମୋଡାଲିଟି ଯିବା କଥା, ସେ ୟୁନିଭର୍ସିଟି ଏବଂ କଲେଜ ଜଣେଇଦେବେ। ଏବଂ ଯୋଉ ଛାତ୍ରଛାତ୍ରୀମାନଙ୍କର ମଧ୍ୟ କୌଣସି ଡାଉଟ ଅଛି ପାଠପଢାକୁ ନେଇ, ସେମାନଙ୍କୁ ମଧ୍ୟ କୁହାଯାଇଛି ସେ ବ୍ୟବସ୍ଥା ୟୁନିଭର୍ସିଟି ଏବଂ କଲେଜ ଜୁଲାଇ ମଧ୍ୟରୁ ଶେଷ ମଧ୍ୟ, ଅର୍ଥାତ ଜୁଲାଇ 15 ତାରିଖରୁ 30 ତାରିଖ ମଧ୍ୟରେ ପିଲାମାନଙ୍କର ଡାଉଟ କ୍ଲିୟରିଂ କ୍ଲାସ କରି ଶେଷ କରିବା ପାଇଁ କୁହାଯାଇଛି। ଏବଂ ଯେଭଳି କୌଣସି ଛାତ୍ରଛାତ୍ରୀ ପରୀକ୍ଷାରୁ ବଞ୍ଚିତ ନ ହେବେ, ସେଥିପାଇଁ ଯୋଉ ମେଣ୍ଟରିଂ ବ୍ୟବସ୍ଥା କରାଯାଇଛି, ଅର୍ଥାତ ତାର ଦାୟିତ୍ୱ ସମ୍ପୂର୍ଣ୍ଣ ଭାବେ ଶିକ୍ଷକମାନେ ନେବେ, ଅଧ୍ୟାପକ ନେବେ, ତ ସେଥିପାଇଁ ମଧ୍ୟ ଏକ ମେଣ୍ଟରିଂ ବ୍ୟବସ୍ଥା କରାଯାଇଛି, ଯଦ୍ୱାରା କି ଛାତ୍ରଛାତ୍ରୀମାନେ ବା କୌଣସି ବି ଛାତ୍ରଛାତ୍ରୀ ଅନଲାଇନ ପାଠ ପରୀକ୍ଷାରୁ ବଞ୍ଚିତ ହେବେ ନାହିଁ ଏବଂ ଅନଲାଇନ ପରୀକ୍ଷାର ସୁବିଧା ବିଷୟରେ ମଧ୍ୟ ଯେଭଳି ସେମାନେ ଅବଗତ ନ ହେଇପାରିବେ, ସେଥିପାଇଁ ସମସ୍ତଙ୍କୁ କୁହାଯାଇଛି ସେମାନଙ୍କୁ କେମିତି ଅବଗତ କରାଇବେ ଏବଂ ଅଧ୍ୟାପକମାନେ ତାର ଦାୟିତ୍ୱ ନେଇଛନ୍ତି। ଏବଂ ଏ ବ୍ୟବସ୍ଥା କେବଳ 2020-21 ଫାଇନାଲ ୟୁଜି ଏବଂ ପିଜି ସେମିଷ୍ଟାର ଛାତ୍ରଛାତ୍ରୀମାନଙ୍କ ପାଇଁ। ଅନ୍ୟ ଯୋଉ ପରୀକ୍ଷା ଗୁଡିକ ରହିଲା, ଧରି ନିଅନ୍ତୁ ୟୁଜିର ପ୍ରଥମ ଏବଂ ଦ୍ୱିତୀୟ ବର୍ଷ, ପିଜିର ପ୍ରଥମ ବର୍ଷ, ସେ ପରୀକ୍ଷା ବିଷୟରେ ଏବେ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। କୁହାଯାଇଛି ପରବର୍ତ୍ତୀ ସମୟରେ ଆବଶ୍ୟକ ସ୍ଥିତି ଦେଖି ସେ ନିଷ୍ପତ୍ତି ନିଆଯିବ। କିନ୍ତୁ ବର୍ତ୍ତମାନ ଏଇ ଯୋଉ ମାପଦଣ୍ଡ ଏବଂ ଏଇ ଯୋଉ ମେଥଡ ଗୁଡା କହିଥିଲି, ଏଗୁଡିକ କେବଳ ୟୁଜି ପିଜିର ଶେଷ ସେମିଷ୍ଟାର ବା ଶେଷ ବର୍ଷ ଛାତ୍ରଛାତ୍ରୀମାନଙ୍କର ଶେଷ ସେମିଷ୍ଟାର ପରୀକ୍ଷା ପାଇଁ ହିଁ ଏସବୁ ଯାହା ପ୍ରଯୁଜ୍ୟ, ଯାହାକୁ ନେଇ କୁଳପତି ଏବଂ ଅଧ୍ୟକ୍ଷମାନଙ୍କୁ ଚିଠି ଲେଖିଛନ୍ତି ବିଭାଗୀୟ ସଚିବ।